Hello students, hello students, ଜାଭାରେ already ମୁଁ ତୁମକୁ ପଢ଼େଇ ସାରିଛି। ଜାଭାରେ ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି ଇନହେରିଟାନ୍ସ, ଆକ୍ସେସ୍ ସ୍ପେସିଫାୟର ବିଷୟରେ ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି। ଓକେ, ବର୍ତ୍ତମାନ ତୁମକୁ ଆଜି ମୁଁ କହିବି ଲାଇବ୍ରେରୀ ମେଥଡ଼୍ସ ବିଷୟରେ। ତୁମେ ବି ଜାଣିଛ ଯେ ଆମେ ଅଲରେଡ଼ି ଲାଇବ୍ରେରୀ ମେଥଡ଼୍ସ ବିଷୟରେ ମାଇ ଏସ୍କ୍ୟୁଏଲ୍ରେ ଫାର୍ଷ୍ଟ ଇୟର୍ରେ କିଛି ପଢ଼ି ସାରିଛୁ। ଓକେ, ଇଏ ଅଲମୋଷ୍ଟ ସେଇ ଟାଇପ୍ର ଜିନିଷ, କେବଳ ଏଥିରେ ଜାଭା ଅନୁସାରେ ସିଣ୍ଟାକ୍ସ ଅଲଗା ଅଛି। ଆଉଟପୁଟ୍ ପାଇଁ system.out.println use କରିବାର ଅଛି। ଏଇସବୁ ଜିନିଷ ଗୁଡ଼ା ଏଥିରେ ଆଡ଼ିସନାଲ୍ ଅଛି। ପ୍ରଥମେ ଦେଖିବା ଆମେ ଷ୍ଟ୍ରିଙ୍ଗ କ୍ଲାସ୍, ଆମେ ଷ୍ଟ୍ରିଙ୍ଗ ଫଙ୍କସନ୍ ବିଷୟରେ ପଢ଼ିବା। ଓକେ, ଯେଉଁଗୁଡ଼ା ମାଇ ଏସ୍କ୍ୟୁଏଲ୍ ଫଙ୍କସନ୍ସ କୁହାଯାଏ, ଏଠି ସେଇ ଜିନିଷଟାକୁ ମେଥଡ଼ ବୋଲି କୁହାଯାଏ। ଯେହେତୁ Java object oriented concept follow କରୁଛି, ତେଣୁ ଆମେ ସେଟାକୁ ମେଥଡ଼ ବୋଲି କହୁ। ଦେଖ, java.lang.string class provides many predefined methods. Predefined methods ମାନେ କ'ଣ? ଯେଉଁ ମେଥଡ଼ ଗୁଡ଼ା ଅଲରେଡ଼ି ଡିଫାଇନ୍ ହେଇକି ଅଛି ବା ତିଆରି ହେଇକି ଅଛି ଜାଭା ସଫ୍ଟୱେରରେ, ଆମେ କେବଳ ତାକୁ ୟୁଜ୍ କରୁଛୁ। ଓକେ, ସେ ମେଥଡ଼ଟା କେଉଁଠି ଅଛି ନା java.lang.string class ଭିତରେ ସେ ମେଥଡ଼ ଗୁଡ଼ା ଅଛି। ଓକେ, ଆମେ କେବଳ ତାକୁ ୟୁଜ୍ କରୁଛୁ। java.lang ଗୋଟେ ପ୍ୟାକେଜ୍, ଲ୍ୟାଙ୍ଗ ଗୋଟେ ପ୍ୟାକେଜ୍, ଲ୍ୟାଙ୍ଗ ପ୍ୟାକେଜ୍ ଭିତରେ ଷ୍ଟ୍ରିଙ୍ଗ ଗୋଟେ କ୍ଲାସ୍, ଷ୍ଟ୍ରିଙ୍ଗ କ୍ଲାସ୍ ଭିତରେ ଏଇସବୁ ମେଥଡ଼ ଗୁଡ଼ିକ ରହିଛି। ଓକେ, ଲ୍ୟାଙ୍ଗ ପ୍ୟାକେଜଟା ଆମ ପ୍ରୋଗ୍ରାମରେ ଅଟୋମେଟିକାଲି ଇନକ୍ଲୁଡ଼ ହେଇଯାଏ ବା ଇମ୍ପୋର୍ଟ ହେଇଯାଏ, ତାକୁ ଇମ୍ପୋର୍ଟ କରିବା ଦରକାର ନାହିଁ। Predefined string methods operate on string value for different types of operation. ସେ କ'ଣ କ'ଣ ଅପରେସନ୍ ତା ବିଷୟରେ ଆମେ ଦେଖିବା। ପ୍ରଥମେ ଆସିଲା string library methods or functions. Library methods operate on string values. ପ୍ରଥମେ ଆସିଲା character at function. In it is a library method returns character at specific index. Index କ'ଣ ପିଲାମାନେ? ଇଣ୍ଡେକ୍ସ ହେଉଛି, ଧର ମନେକର ମୁଁ ଏଠି ଗୋଟେ ଲେଖିଲି ଟେଟ୍ରା। ଟେଟ୍ରା ଏଇଟା ଗୋଟେ ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ କ'ଣ ନା କମ୍ବିନେସନ୍ ଅଫ୍ କ୍ୟାରେକ୍ଟର୍ସ। ତ ଷ୍ଟ୍ରିଙ୍ଗରେ ପ୍ରତ୍ୟେକ କ୍ୟାରେକ୍ଟରର ପୋଜିସନକୁ ଆମକୁ ଡିଫାଇନ୍ କରିବାକୁ ପଡ଼ିବ। ସେ ପୋଜିସନ୍ ଭ୍ୟାଲ୍ୟୁ କୁହାଯାଏ ଇଣ୍ଡେକ୍ସ। ପୋଜିସନ୍ ଭ୍ୟାଲ୍ୟୁ ସବୁବେଳେ ଜିରୋରୁ ଆରମ୍ଭ, ଯେମିତିକି ଟିର ପୋଜିସନ୍ 0, ଇର ପୋଜିସନ୍ 1, ଆର 2, ଆର୍ର 3, ଟିର ହେଉଛି 2, ଆର୍ର ହେଉଛି 3, ଏର ହେଉଛି 4। ଓକେ, ଏଇଟା ହେଉଛି ପିଲାମାନେ ଇଣ୍ଡେକ୍ସ ଭ୍ୟାଲ୍ୟୁ। କ'ଣ ନା index, INDEX, index value. Okay, 0, 1, 2, 3, 4, ଏମିତି ଆହୁରି ଯଦି ବଡ଼ ଥିବ ଆହୁରି ସେଟାକୁ ଲମ୍ବିବ। ସେ କହୁଛି କ୍ୟାରେକ୍ଟର ଆଟ୍ ବ୍ରାକେଟ୍ ଭିତରେ ଲେଖା ହେଇଛି ଇଣ୍ଟ ଇଣ୍ଡେକ୍ସ। ଇଣ୍ଟ ଇଣ୍ଡେକ୍ସର ଅର୍ଥ ହେଉଛି କ'ଣ ନା ତମେ ଇଣ୍ଡେକ୍ସ ପୋଜିସନଟାକୁ ଦେବ, ହେଲା। କମ୍ପ୍ୟୁଟର ସେଇ ଇଣ୍ଡେକ୍ସ ପୋଜିସନରେ ଯେଉଁ କ୍ୟାରେକ୍ଟର ଥିବ ତାକୁ କାଢ଼ିକି ଆଣିକି ଡିସପ୍ଲେ କରିବ। ଏକ୍ଜାମ୍ପଲ୍ ଦେଖ, ପବ୍ଲିକ୍ କ୍ଲାସ୍ ମେଥଡ଼ ଛାଡ଼ିଦିଅ, କ୍ଲାସ୍ ନାଁ, ପବ୍ଲିକ୍ ଷ୍ଟାଟିକ୍ ଭଏଡ଼ ମେନ୍ ଜାଣିଛ। ମୁଁ ଡିକ୍ଲେୟାର କଲି ଷ୍ଟ୍ରିଙ୍ଗ str science. ପିଲାମାନେ, ମୁଁ ଲେଖିଲି କ'ଣ? Science, SCIENCE, science. Science ଯେଉଁ ଲେଖିଲି, କ୍ୟାରେକ୍ଟରର ଇଣ୍ଡେକ୍ସ ପୋଜିସନ୍ କ'ଣ ରହିବ ନା 0, 1, 2, 3, 4, 5 ଆଉ 6। ମୁଁ ଲେଖିଲି system.out.println character at 2, character at 2 position is, ମାନେ 2 ନମ୍ବର ପୋଜିସନରେ କ'ଣ କ୍ୟାରେକ୍ଟର ଅଛି ମୁଁ ଦେଖିବାକୁ ଚାହୁଁଛି। ତାହେଲେ ମୁଁ କ'ଣ ଲେଖିବି? ଇକ୍ୱାଲ୍ ଟୁ, ଏଠି ମେଥଡ଼ ଆପ୍ଲାଏ କଲି, str dot char at, syntax ମନେ ରଖିବ ଫର୍ମାଟଟା, str dot character at 2। 2 ମାନେ 2 ନମ୍ବର ଇଣ୍ଡେକ୍ସ ପୋଜିସନରେ କ'ଣ ଅଛି? କ'ଣ ଅଛି 2 ନମ୍ବର ଇଣ୍ଡେକ୍ସ ପୋଜିସନରେ ନା I ଅଛି। ଓକେ, ଆମର ଯେତେବେଳେ ଆଉଟପୁଟ୍ ଦେଖିବା, ଆମେ ଏଠି ଦେଖିବା କ'ଣ ଲେଖା ହେଇଛି, character at two position equals to I। ତାମାନେ ଏଠି 2 ନମ୍ବର ପୋଜିସନରେ ଆମକୁ କ'ଣ ମିଳିଲା ନା I. ବୁଝିହେଲା? ଓକେ। ତାପରେ ହେଉଛି ଇଣ୍ଡେକ୍ସ ପୋଜିସନ୍। ପିଲାମାନେ ବୁଝିଲ, କ୍ୟାରେକ୍ଟରର ପୋଜିସନ୍ ଭ୍ୟାଲୁ ଜିରୋରୁ ଆରମ୍ଭ। ତେଣୁ ଯେଉଁ ଇଣ୍ଡେକ୍ସ ପୋଜିସନରେ ଯେଉଁ ଭ୍ୟାଲୁ ଥିବ, ସେ ସେଇ ଭ୍ୟାଲୁଟାକୁ, କ୍ୟାରେକ୍ଟରକୁ ଆଣି ଡିସପ୍ଲେ କରିବ, ସେତିକି। କନକ୍ୟାଟ୍ ଷ୍ଟ୍ରିଙ୍ଗ str। କନକ୍ୟାଟ୍ ଫଙ୍କସନ୍ର କାମ ହେଉଛି ଦୁଇଟା ଷ୍ଟ୍ରିଙ୍ଗକୁ ଯୋଡ଼ିବ। Okay, it concat a specific string at the end of current string object। ମାନେ ଗୋଟେ ଷ୍ଟ୍ରିଙ୍ଗର ଏଣ୍ଡରେ ଆଉ ଗୋଟେ ଷ୍ଟ୍ରିଙ୍ଗକୁ ସେ ଆଡ଼୍ କରିବ। ଏକ୍ଜାମ୍ପଲ୍ ଦେଖ, ପବ୍ଲିକ୍ ଷ୍ଟ୍ରିଙ୍ଗ କନକ୍ୟାଟ୍। ସିଣ୍ଟାକ୍ସ ହେଉଛି public string concat string or string variable, ଯାହା ଦେଇପାରିବ। ଏକ୍ଜାମ୍ପଲ୍ ହେଉଛି public class method, public static void main, string args, string s1 equals to hello, s1 equals to s1 dot concat world। ତା ମାନେ s1, ସେ କହିବା କଥା ହେଲା ଏଠି s1 ର ଭ୍ୟାଲୁ ହେଉଛି hello। ଏଠି ସେ ଲେଖିଲା s1 equal to s1 dot concat world। ତା ମାନେ s1 dot concat ମାନେ s1ରେ ଯାହା ଅଛି ତା ସହିତ ଏଠି ୱାର୍ଲଡ ଯେଉଁ ଲେଖା ହେଲା, ୱାର୍ଲଡଟା ଆଡ଼୍ ହେଇଯିବ। S1ରେ କ'ଣ ଅଛି ନା ହ୍ୟାଲୋ, ତା ପଛକୁ ଡଟ୍ କନକ୍ୟାଟ୍ ୱାର୍ଲଡ ମାନେ ଏଠି ୱାର୍ଲଡଟା ଯୋଡ଼ି ହେଇଯିବ। ଓକେ, ଯୋଡ଼ି ହେଇକି ଏ ଟୋଟାଲ ଷ୍ଟ୍ରିଙ୍ଗଟା କାହାକୁ ଆସାଇନ୍ ହେଲା ନା S1 equal to ଅଛି, ଏ ନୂଆ ଷ୍ଟ୍ରିଙ୍ଗଟା ବି ସେଇ S1କୁ ହିଁ ଆସାଇନ୍ କରିଦିଆଗଲା। ହେଲା, ବର୍ତ୍ତମାନ S1ର ପୁରୁଣା ଭ୍ୟାଲୁ ହ୍ୟାଲୋ, କନକ୍ୟାଟ୍ ୱାର୍ଲଡ ମାନେ କନକ୍ୟାଟ୍ କରିଦେଲି, ଯୋଡ଼ିଦେଲି ହ୍ୟାଲୋରେ କ'ଣ ନା ୱାର୍ଲଡ ଯୋଡ଼ିଦେଲି, ଯୋଡ଼ି ଦେଇକି ନୂଆ ଷ୍ଟ୍ରିଙ୍ଗ ପାଇଲି ହ୍ୟାଲୋ ୱାର୍ଲଡ। ସେ ହ୍ୟାଲୋ ୱାର୍ଲଡଟା ମୁଁ କାହାକୁ ଆସାଇନ୍ କଲି? ଏ ହ୍ୟାଲୋ ୱାର୍ଲଡଟା ମୁଁ କାହାକୁ ଆସାଇନ୍ କଲି ନା S1କୁ। ବର୍ତ୍ତମାନ S1ର ନୂଆ ଭ୍ୟାଲୁ କ'ଣ ନା ହ୍ୟାଲୋ ୱାର୍ଲଡ। ପ୍ରିଣ୍ଟ କଲି, ସିଷ୍ଟମରେ ଆଉ print ln the concatenated string is S1। S1 ହେଉଛି କ'ଣ? ହ୍ୟାଲୋ ୱାର୍ଲଡ ଦେଖେଇଲା। ତା ଆସିଲା ଇଣ୍ଟ ଲେନ୍ଥ। ଇଣ୍ଟ ଲେନ୍ଥ ହେଉଛି କ'ଣ ନା ଇଣ୍ଟ ହେଉଛି ଇଣ୍ଟିଜର, ଲେନ୍ଥ ହେଉଛି ଷ୍ଟ୍ରିଙ୍ଗର length. Okay, it returns the length of the current string, that is the number of characters present in the string। ମାନେ ସେ ଷ୍ଟ୍ରିଙ୍ଗରେ କେତେଟା ନମ୍ବର ପ୍ରେଜେଣ୍ଟ ଅଛି, ଆମେ ସେଇଟା ଦେଖିବା। ପବ୍ଲିକ୍ ଇଣ୍ଟ ଲେନ୍ଥ, ତା ପାଇଁ syntax, example string s1 hello, system length of the string equals to, ଏଟା ତ ତୁମର ଲେଖିବା ପାଇଁ print, s1 dot length। S1 dot length ହେଲେ କ'ଣ ଆସିଲା ଆଉଟପୁଟ୍ ନା length of string is 5। ତାହେଲେ S1 dot length ଜାଗାରେ, S1 dot length ଜାଗାରେ ମୋର ଭ୍ୟାଲୁ କ'ଣ ପଡ଼ିଲା ନା 5। କାହିଁକି 5 ନା ହ୍ୟାଲୋ ଗଣିଦିଅ, HELLO, 1, 2, 3, 4, 5। ଏଠି ସେ କାଉଣ୍ଟ କରୁଛି ଯେ ଷ୍ଟ୍ରିଙ୍ଗରେ, S1 ଷ୍ଟ୍ରିଙ୍ଗରେ କେତେଟା କ୍ୟାରେକ୍ଟର ରହିଛି। ଓକେ, ଏଠି ଷ୍ଟ୍ରିଙ୍ଗ ଅବଜେକ୍ଟ ହେଉଛି S1, ଅବଜେକ୍ଟର ଭ୍ୟାଲୁ ହେଉଛି ହ୍ୟାଲୋ। ଓକେ, ତାହେଲେ ଏଠି ମୋର 5 ଆସିଲା। To lower case, to upper case, very easy methods। To lower କେସ୍ର କାମ ହେଉଛି ତୁମର ଇନପୁଟ୍ ଷ୍ଟ୍ରିଙ୍ଗର ଯଦି କ୍ୟାପିଟାଲ ଲେଟର ଥିବ, ତାକୁ ସେ ସ୍ମଲ୍ ଲେଟର କରିଦେବ। String to lower case letter, S1 capital hello ଅଛି, S1 dot to lower case ସ୍ମଲ୍ରେ ମୋର ହ୍ୟାଲୋ ପ୍ରିଣ୍ଟ ହେଇଗଲା। ଟୁ ଅପର କେସ୍ରେ କ'ଣ ହେଉଛି? ଟୁ ଅପର କେସ୍ରେ ମୋର କ'ଣ ହେଉଛି ନା କ୍ୟାପିଟାଲ ଲେଟର କରିଦେବ। ଏଠି S1 string S1 hello small letter ଅଛି, S1 dot to upper case କରିଦେଲେ ତାକୁ ସେ କ୍ୟାପିଟାଲ ଲେଟର ହ୍ୟାଲୋ କରିଦେଲା। ତାପରେ ହେଲା ଟ୍ରିମ୍। ଟ୍ରିମ୍ ମେଥଡ଼ର କାମ ହେଉଛି ଷ୍ଟ୍ରିଙ୍ଗ ପୂର୍ବରୁ ବା ପରେ ଯଦି ଅନନେସେସରି ସ୍ପେସ୍ ଥାଏ, ତାକୁ ଟ୍ରିମ୍ ମେଥଡ଼ ବାହାର କରିଦେବ। ଓକେ, ଟ୍ରିମ୍ ମେଥଡ଼ ୟୁଜ୍ କରାଯାଏ। ଦେଖ ଏଠି ପିଲାମାନେ, ଏକ୍ଜାମ୍ପଲରେ S1 equals to hello, S1 equals to hello। ହ୍ୟାଲୋରେ ଦେଖ, ପୂର୍ବରୁ ଫାଙ୍କା ଜାଗା ଅଛି, ପରେ ଫାଙ୍କା ଜାଗା ଅଛି। ମୁଁ ଯଦି ପ୍ରିଣ୍ଟ କରିବି ଟ୍ରିମ୍ S1 dot trim, ମୋର ଖାଲି ହ୍ୟାଲୋଟା ସେଠି ପ୍ରିଣ୍ଟ କଲା। କାହିଁକି ନା ହ୍ୟାଲୋର ପୂର୍ବରୁ ସ୍ପେସ୍ କାଟିଦେଲା, ହ୍ୟାଲୋର ପରେ ସ୍ପେସ୍ କାଟିଦେଲା। କିନ୍ତୁ ଯଦି ଷ୍ଟ୍ରିଙ୍ଗ ମଝିରେ ସ୍ପେସ୍ ଥିବ, ହ୍ୟାଲୋ ୱାର୍ଲଡ, ଏ ସ୍ପେସ୍ଟାକୁ କାଢ଼ିବ ନାହିଁ। ଷ୍ଟ୍ରିଙ୍ଗ ମଝିରେ ଥିବା ସ୍ପେସ୍ର ମିନିଂ ଅଛି। ଓକେ, ଷ୍ଟ୍ରିମ୍ ମେଥଡ଼ ସ୍ପେସ୍ ଷ୍ଟ୍ରିଙ୍ଗ ମଝିରେ ଥିବା ସ୍ପେସ୍କୁ କାଢ଼େ ନାହିଁ। କେବଳ ଷ୍ଟ୍ରିଙ୍ଗ ପୂର୍ବରୁ ଯଦି କିଛି ସ୍ପେସ୍ ଥିବ ତାକୁ କାଟିଦେବ ବା ଷ୍ଟ୍ରିଙ୍ଗ ପରେ ଯଦି ସ୍ପେସ୍ ଥିବ ତାକୁ କାଟିଦେବ। ତାପରେ ଆସିଲା ସବଷ୍ଟ୍ରିଙ୍ଗ। ସବଷ୍ଟ୍ରିଙ୍ଗର କାମ ହେଉଛି ସବ୍ ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ଭିତରୁ ସବଷ୍ଟ୍ରିଙ୍ଗ ବାହାର କରିବା ହେଉଛି ତାର କାମ। Public string substring int start index. ଏଠି କ'ଣ ଦିଆହେଲା? Public class method. ପିଲାମାନେ ଦେଖ, ଏଠି ଗୋଟେ ଷ୍ଟ୍ରିଙ୍ଗରେ ମୁଁ ତୁମକୁ ବୁଝିବା ପାଇଁ ସୁବିଧା ହେବ ବୋଲି ମୁଁ ଷ୍ଟ୍ରିଙ୍ଗରେ ତୁମର ନମ୍ବର ଗୁଡ଼ାକୁ ଦେଇଦେଇଛି, କିନ୍ତୁ ୱିଦିନ୍ ଡବଲ୍ କୋଟ୍ ଲେଖା ହେଇଛି, ମାନେ ଏଇଟା ହେଉଛି string. Okay, system.out.println substring 4। ତାହେଲେ ମୋର ଷ୍ଟ୍ରିଙ୍ଗଟା ହେଉଛି କ'ଣ ନା 0 1 2 3 4 5 6 7 8 9, ଏଇଟା ହେଉଛି ମୋର ଷ୍ଟ୍ରିଙ୍ଗ। ମୁଁ ସବଷ୍ଟ୍ରିଙ୍ଗ ମାନେ ଆ ଭିତରୁ ଗୋଟେ ପାର୍ଟ କାଢ଼ିକି ଆଣିବି। ମୁଁ ସବଷ୍ଟ୍ରିଙ୍ଗ 4 ଦେଲି ମାନେ 4 ହେଉଛି ତାର ଇଣ୍ଡେକ୍ସ ପୋଜିସନ୍। 4 ଦେଲେ ମୋର କେଉଁଠିକି ଯିବ ନା 0 1 2 3 4, 4ରୁ ଆରମ୍ଭ ହେବ। କିଛି ତାପରେ ଏଣ୍ଡ କିଛି ଦେଇଛି? କିଛି ଦେଇନି। ତାମାନେ 4ରୁ ଆରମ୍ଭ ହେବ ପୁରା ଶେଷ ଯାଏଁ। ମୋର ଆଉଟପୁଟ୍ କ'ଣ ଆସିବ ନା 4 5 6 7 8 9 ଏଠି ଆସିଗଲା। ହେଲା, ଏଠି ଯଦି ଖାଲି ଷ୍ଟାର୍ଟ ଇଣ୍ଡେକ୍ସ ଦେଇଥିବ ତାହେଲେ ଷ୍ଟାର୍ଟ ପୋଜିସନ୍ ଆରମ୍ଭ କରିବ, ଶେଷ ଯାଏଁ ନେଇଯିବ। ଆଉ ଗୋଟେ ପ୍ରକାର ସବଷ୍ଟ୍ରିଙ୍ଗ ଫଙ୍କସନ୍ ଅଛି, ସେମ୍ କାମ, କିନ୍ତୁ ଏଠି ଇଣ୍ଡେକ୍ସ ଦୁଇଟା ଅଲଗା ଅଲଗା। କ'ଣ ନା ଏଠି ଷ୍ଟାର୍ଟ ଇଣ୍ଡେକ୍ସ ବି ଅଛି, ଏଣ୍ଡ ଇଣ୍ଡେକ୍ସ ବି ଅଛି। ଏଠି ଷ୍ଟାର୍ଟ ଦେଖ, ଏଠି ଏକ୍ଜାମ୍ପଲ୍ ଦେଖ, ସେଇ 0 1 2 3 4 5 6 7 8 9। ଏଠି s1.substring 4, 7, ତାହେଲେ 4ରୁ ଆରମ୍ଭ ହେବ, କେଉଁ ଯାଏଁ ଯିବ? 7 ଯାଏଁ ଯିବ। ପିଲାମାନେ ମନେ ରଖିଥାଅ, ଜାଭାରେ ଲାଷ୍ଟ ଇଣ୍ଡେକ୍ସଟା ଯେଉଁ ଦେଇଥାଏ ଏଣ୍ଡ ଇଣ୍ଡେକ୍ସ, ତାର ଗୋଟେ ପୂର୍ବ ପର୍ଯ୍ୟନ୍ତ ସଂଖ୍ୟା ଯାଏ। ତାମାନେ ଆମେ ଯିବା, ତାମାନେ ଇଏ 7ଟାକୁ ନେବ ନାହିଁ, ଆମେ 4 5 6 ଯାଏଁ ଯିବା। ହେଲା, ତ ଆଉଟପୁଟ୍ ଆସିବ କ'ଣ ନା 4 5 6। ଏଣ୍ଡ ଇଣ୍ଡେକ୍ସଟାକୁ ମିଶାଯାଏ ନାହିଁ। ଏଣ୍ଡ ଇଣ୍ଡେକ୍ସକୁ ଛାଡ଼ିକି ତା ପୂର୍ବ ଯାଏଁ ଆମେ ଆମର ଆଉଟପୁଟ୍ ନେଇଯିବା। ତ ସବଷ୍ଟ୍ରିଙ୍ଗ କିନ୍ତୁ ତାମାନେ ମନେ ରଖ, including start index, excluding end index, including start index, excluding end index। ହେଲା, ଏଣ୍ଡ ଇଣ୍ଡେକ୍ସକୁ ଛାଡ଼ିକି ଆମେ ଏଠି ହିସାବ କଲେ ତାହେଲେ ଆଉଟପୁଟ୍ କ'ଣ ଆସିଲା ନା 4 5 6। ହେଲା, ତାପରେ ଆସିଲା ମ୍ୟାଥ୍ କ୍ଲାସ୍। ମ୍ୟାଥ୍ କ୍ଲାସ୍ର କାମ କ'ଣ? ମ୍ୟାଥ୍ କ୍ଲାସ୍ର କାମ ହେଉଛି java.lang.math। ସେ ମ୍ୟାଥ୍ ତମର କ୍ଲାସ୍ ଭିତରେ ସବୁ ମ୍ୟାଥ୍ର ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସ ଥାଏ। These methods are used to calculate and operate mathematical process on various data. Mathematical calculation ପାଇଁ ୟୁଜ୍ କରାଯାଏ ମ୍ୟାଥ୍ ଇଣ୍ଡେକ୍ସକୁ। To perform some mathematical operation in Java program, Java provides a math class containing mathematical methods. Okay, ଜାଭାରେ କ'ଣ ଥାଏ ନା ମ୍ୟାଥ୍ କ୍ଲାସ୍ ଥାଏ, ଯେଉଁଥିରେ କି ଆମର ମ୍ୟାଥମେଟିକାଲ ମେଥଡ଼ ଗୁଡ଼ା ଥାଏ। ଏକ୍ଜାମ୍ପଲ୍ କ'ଣ? Math dot method name or argument name. Method ହେଉଛି method of math dot class. Okay, ତାପରେ ଆସିଲା ପାଓ। କ'ଣ ମ୍ୟାଥ୍ କ'ଣ କ'ଣ ମେଥଡ଼୍ସ ଅଛି? ପ୍ରଥମ ମେଥଡ଼ ଆସିଲା ପାଓ। ପାଓ ହେଉଛି କ'ଣ ନା power. It is a arithmetical library method used to find the value of first number raised to the power second number. ତା ମାନେ ଯଦି ମୁଁ ଦେଇଛି ଏଠି ପାଓ 2, 3, ଆର ଅର୍ଥ ହେଉଛି କ'ଣ ନା 2 to the power 3। ସେଟା ହେଉଛି କେତେ ରେଜଲ୍ଟ? 8। ପାଓ ହେଉଛି ଏତିକି ରେଜ୍ ଟୁ the power ଏତିକି, first number raise to the power second number. ଏଠି ଦେଖ, ସେ ଲେଖା ହେଇଛି math dot pow 2, 3, ତାମାନେ 2 ଟୁ ପାୱାର 3 କେତେ ଆନ୍ସର୍ ଆସିବ? 8 ଆସିଛି। ତାପରେ round function. It is an arithmetic library method. This method returns the closest integer value to the argument, closest integer. It is used to find the value of the number as rounded. Round method କ'ଣ କରେ ନା ଭ୍ୟାଲୁ ରାଉଣ୍ଡ ଅପ୍ କରିଦିଏ। Round method two syntax version, ଗୋଟେ ଡବଲ ଭ୍ୟାଲୁ ଆଉ ହେଉଛି ଫ୍ଲୋଟ୍ ଭ୍ୟାଲୁ। ବେସିକାଲି ଆମେ ଡବଲଟା ହିଁ ୟୁଜ୍ କରୁ। ଏ ଲାଷ୍ଟ ପଏଣ୍ଟଟା ଜଷ୍ଟ ଖାଲି ସିଣ୍ଟାକ୍ସ ପାଇଁ ଦିଆହେଇଛି। ଗୋଟେ ଆଗରୁ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ପ୍ରଥମଟା ତମେ ଯେତେବେଳେ ପରୀକ୍ଷାରେ ଲେଖିବ, ପ୍ରଥମଟା ମନେ ରଖିବ, ପ୍ରଥମଟା ଲେଖିବ, ସେକେଣ୍ଡଟା ଲେଖିଲେ ଚଳିବ। ଏକ୍ଜାମ୍ପଲ୍ ଦେଖିଦିଅ ପିଲାମାନେ, system.out.math.round 4.5।
4.5ର କ୍ଲୋଜେଷ୍ଟ ଇଣ୍ଟିଜର ହେଉଛି 5, ଆଉ -4.5ର ହେଉଛି -4। କାହିଁକି? ଧର ଜିରୋ ରହିଲା ମଝିରେ, 1, 2, 3, 4, 5, okay, -1, -2, -3, -4, -5, -4.5, -4.5। ଆର ନିୟରେଷ୍ଟ ଆଉ ବଡ଼ କେଉଁଟା ଆଠୁ? ନିୟରେଷ୍ଟ ବିଗ୍ ଇଣ୍ଟିଜର କିଏ? -4। ତ -4ଟା ଦେଲା। କିନ୍ତୁ 4.5ରେ ବଡ଼ କିଏ ନା 5, ତ 5 ଦେଲା। ସେବେଳେ ବଡ଼ ଖୋଜିବା ପାଇଁ ସବୁବେଳେ ତୁମେ ବାଁରୁ ଡାହାଣକୁ ଯିବ। ତ -4.5 କେସ୍ରେ -4 ହେଉଛି, କିନ୍ତୁ 4.5 ପଜିଟିଭ୍ କେସ୍ରେ 5 ହେଉଛି। ଓକେ, ତ ଏଇଟା ହେଉଛି ପିଲାମାନେ ତୁମ library method. This is the end of your course, okay, and end of your Java program. ଯଦି କାହାର କିଛି ଡାଉଟ୍ ରହିଛି, ମୋତେ ଲାଇଭ୍ କ୍ଲାସ୍ ତୁମେ ପଚାରିପାରିବ। ମୁଁ ତୁମର ଏଣ୍ଡ କରିଦେଲି ଆଜି ଜାଭା ଓଭର here. Okay, ଯଦି କାହାର କିଛି ଡାଉଟ୍ ଥିବ, you may ask frequently, okay. ରହିଲି, ଗୁଡ୍ ବାଏ।